Good morning Odisha. ଆଜି ସେପ୍ଟେମ୍ବର 24 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନକ୍ସଲ ବିରୋଧୀ ଅଭିଯାନରୁ ବିଏସ୍ଏଫ୍କୁ ବଡ଼ ସଫଳତା। ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନରୁ ବିଏସ୍ଏଫ୍କୁ ବଡ଼ ସଫଳତା ମିଳିଛି। ଗୁଇନ୍ଦା ସୂଚନା ଆଧାରରେ ବଡ଼ିଗେଟା ଜଙ୍ଗଲରୁ ଜବତ ହେଲା ମାଓ ଡମ୍ପ। ବିଏସ୍ଏଫ୍ ଓ ଡିଭିଏଫ୍ ବାହିନୀର ଯବାନମାନେ କାଲିମେଳା ଥାନା ଅନ୍ତର୍ଗତ ଏଲୁକାନୁରୁ ଓ ଦୋୟାଲ ଟୁଙ୍ଗି ଜଙ୍ଗଲରେ ଅପରେସନ୍ କରୁଥିବା ବେଳେ ଏହିସବୁ ମାଓ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ଦୁଇଟି ଟିଫିନ୍ ବୋମା, 36ଟି ହ୍ୟାଣ୍ଡ ଗ୍ରେନେଡ୍, 24ଟି ଜେଲାଟିନ୍ ଷ୍ଟିକ୍, 40 ମିଟର କୋକେଟ୍ସ ତାର, 22ଟି ଇଲେକ୍ଟ୍ରୋନିକ୍ ଡେଟୋନେଟର, ଗୋଟିଏ ଭର୍ମର, ଦୁଇଟି ରିମୋଟ୍, ଗୋଟିଏ ଇଲେକ୍ଟ୍ରିକ୍ ମୋଟର ଓ ତିନୋଟି ଏଲ୍ପିଜି ସିଲିଣ୍ଡର ଓ 15ଟି ଲୁହା ପ୍ଲେଟ୍। ନମ୍ବର 2, ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାର ଅମଲିପାଲିଠାରେ ଥିବା ରିଜର୍ଭ ପଡ଼ିଆରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ ଦେବେ। ଏଥିପାଇଁ ଔପଚାରିକ ସୂଚନା ମିଳିବା ପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଅମଲିପାଲି ପଡ଼ିଆରେ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ ସହ ପେଣ୍ଡାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଆସନ୍ତା 25 ତାରିଖରେ ହେବାକୁ ଥିବା ଲଘୁଚାପ ଯୋଗୁଁ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷା ପବନକୁ ଆଶଙ୍କା କରି ପ୍ରଧାନମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ବାତିଲ ହୋଇଛି। ତେଣୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ନରେନ୍ଦ୍ର ମୋଦିଙ୍କ ଗସ୍ତ ଚୂଡ଼ାନ୍ତ ହୋଇଛି। ମୋଦିଙ୍କ ଗସ୍ତ ଅବସରରେ ଯୁବ ସମାବେଶ କରିବ ବିଜେପି। ମଙ୍ଗଳବାର ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ ଝାରସୁଗୁଡ଼ାରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ନମ୍ବର 3, ଶେଷ ହେଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ଶେଷ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଥିଲା ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ପ୍ରକ୍ରିୟା। ଅପରାହ୍ନ 2ଟା 55 ମିନିଟ୍ରେ ସ୍ଥାନାନ୍ତର କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର ପରେ ଦୁଇଟି ଚାବି ପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ପଡ଼ିଛି। ଚାବିଟି ଟ୍ରେଜେରୀକୁ ହସ୍ତାନ୍ତର ହେବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ସ୍ଥାନାନ୍ତର କରାଯାଇଛି। ଏସ୍ଓପି ଅନୁସାରେ ମଧ୍ୟ ସବୁକିଛି ଭିଡ଼ିଓଗ୍ରାଫି କରାଯାଇଛି। ଗଣତି ମଣତି କେବେ ହେବ, ରାଜ୍ୟ ସରକାର ସ୍ଥିର କରିବେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ କରି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ନମ୍ବର 4, ଜାତୀୟ ଆୟୁର୍ବେଦ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ରାଜ୍ୟସ୍ତରୀୟ ଜାତୀୟ ଆୟୁର୍ବେଦ ଦିବସ 2025 ପାଳନ ହୋଇଛି। ମଙ୍ଗଳବାର ଜୟଦେବ ଭବନଠାରେ ଜାତୀୟ ଆୟୁର୍ବେଦ ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କହିଛନ୍ତି ଯେ ଆୟୁର୍ବେଦ ହେଉଛି ସାରା ବିଶ୍ୱକୁ ଭାରତର ଏକ ଅମୂଲ୍ୟ ଅବଦାନ। ଆୟୁର୍ବେଦ କେବଳ ଏକ ଚିକିତ୍ସା ପ୍ରଣାଳୀ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମର ଜ୍ଞାନ ଓ ଦାର୍ଶନିକ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁର୍ବେଦ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞାନ। ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଓ ଜୀବନଶୈଳୀ ଦ୍ୱାରା ଆରୋଗ୍ୟ ଲାଭ କରାଯାଇପାରିବ। ନମ୍ବର 5, ଓଡ଼ିଆ ଭାଷାରେ ନାମଫଳକ ନ ଲେଖିବାରୁ 100 ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କ ବିରୁଦ୍ଧରେ ମୋକଦ୍ଦମା। ଓଡ଼ିଆରେ ନାମଫଳକ ନ ଲେଖିଲେ ସାବଧାନ। ଆଇନ ଖିଲାପକାରୀ 100 ଗୋଟି ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରାଯାଇଛି। 1606 ଗୋଟି ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖା ହୋଇନଥିବାରୁ ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38 ମୋକଦ୍ଦମା ରୁଜୁ ହୋଇଛି। ଏହାସହ ଝାରସୁଗୁଡ଼ାରେ 237, ଖୋର୍ଦ୍ଧାରେ 201 ବ୍ୟବସାୟ ପ୍ରତିଷ୍ଠାନ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ଏଯାବତ ମୋଟ 2852 ଗୋଟି ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ ନିମନ୍ତେ ନିରୀକ୍ଷଣ କରାଯାଇଛି। ଏହା ମଧ୍ୟରୁ 1606 ଗୋଟି ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ କରିଥିବା କାରଣରୁ ପ୍ରତିଷ୍ଠାନର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 6, 30 ତାରିଖ ଯାଏଁ କଳିଙ୍ଗା ଘାଟି ରାସ୍ତା ବନ୍ଦ। ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ସୋମବାର ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। କଳିଙ୍ଗା ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ଭଞ୍ଜନଗର ଓ ସୋନପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖବର ଅନୁଯାୟୀ, ଭୂସ୍ଖଳନ ଲାଗି କଳିଙ୍ଗା ଘାଟିରେ ଧୋଇଯାଇଥିଲା ରାସ୍ତା, ଯାହାଫଳରେ ଘାଟିରେ ଯିବା ଆସିବା ବନ୍ଦ ରହିଥିଲା। ପ୍ରାୟ 7 ଦିନରୁ ଅଧିକ ସମୟ ହେବ କଳିଙ୍ଗା ଘାଟି ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରୁନାହିଁ। ଶେଷରେ ଅକ୍ଳାନ୍ତ ପରିଶ୍ରମ ପରେ ରାସ୍ତା କାମ ସରିଥିଲା। ହେଲେ ସୋମବାର ଦିନ ଲଗାଣ ବର୍ଷା ଲାଗି ପୁଣି ଥରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ କାମ ହୋଇଥିବା ରାସ୍ତା ପୁଣି ଥରେ ଧୋଇଯାଇଥିଲା। ନମ୍ବର 7, ଝଡ଼ ବର୍ଷାରେ ବେହାଲ କୋଲକାତା, ବୁଡ଼ିଗଲା ସାରା ସହର, ଭାସୁଛି ଗାଡ଼ି ମୋଟର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ବର୍ଷା ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଓ ବିଦ୍ୟୁତ ଆଘାତ ଯୋଗୁଁ ଏପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ବେନିଆପୁକୁର, କାଲିକାପୁର, ନେତାଜୀ ନଗର, ଗରିଆହାଟ ଏବଂ ଇକବାଲପୁର ସମେତ ଅନେକ ଅଞ୍ଚଳରେ ଜଳବନ୍ଦୀ। ମେଟ୍ରୋ ଏବଂ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସହରର ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅନୁଯାୟୀ, ସହରର ଦକ୍ଷିଣ ଏବଂ ପୂର୍ବ ଭାଗରେ ବର୍ଷା ଅଧିକ ତୀବ୍ର ହୋଇଥିଲା। ଗାରିଆ କାମଦାହାରିରେ କିଛି ଘଣ୍ଟା ମଧ୍ୟରେ 332 ମିଲିମିଟର ବର୍ଷା ହୋଇଛି। ଯୋଧପୁର ପାର୍କରେ 285 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲିଘାଟରେ 280 ମିଲିମିଟର, ତୋପସିଆରେ 275 ମିଲିମିଟର, ବାଲିଗଞ୍ଜରେ 264 ମିଲିମିଟର ଏବଂ ଉତ୍ତର କୋଲକାତାରେ ଥଣ୍ଟାନିଆରେ 195 ମିଲିମିଟର ବର୍ଷା ହୋଇଥିଲା। ନମ୍ବର 8, ଜୟଶଙ୍କରଙ୍କୁ ଭେଟିବା ପରେ ଆମେରିକାର ବୈଦେଶିକ ସଚିବଙ୍କ ବଡ଼ ବୟାନ। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ଦୁଇ ନେତା ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଭାରତ ସହିତ ସମ୍ପର୍କ ଆମେରିକା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଦୁଇ ନେତା ଏହା ମଧ୍ୟ ସହମତ ହୋଇଥିଲେ ଯେ ଆମେରିକା ଏବଂ ଭାରତ କ୍ୱାଡ ମାଧ୍ୟମରେ ଏକ ମୁକ୍ତ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଏକାଠି କାମ କରିବେ। ଏହି ବୈଠକ ଚାଲିଥିବା ଟାରିଫ ଉତ୍ତେଜନା ମଧ୍ୟରେ ହୋଇଥିଲା। ଏହା ବ୍ୟତୀତ ଆମେରିକା ନାଟକୀୟ ଭାବରେ H-1B visa ଶୁଳ୍କକୁ 1 ଲକ୍ଷ ଡଲାରକୁ ବୃଦ୍ଧି କରିଛି, ଯାହା ଭାରତୀୟ ଟେକ୍ ଶିଳ୍ପ ଉପରେ ସର୍ବାଧିକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ନମ୍ବର 9, ସରୁନି ସାର ସଂଘର୍ଷ, ସବୁଠି ଚାଷୀଙ୍କର ଲମ୍ବା ଲାଇନ୍। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ସାର ସଙ୍କଟ। କଳାବଜାରୀ ଉପରେ ରୋକ ଲଗାଇବା ସହ ବେଆଇନ ମହଜୁଦକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରାଜ୍ୟବ୍ୟାପୀ ଧରପଗଡ଼ ଚାଲିଥିଲେ ବି ସାର ସଙ୍କଟ ଶେଷ ହେଉନାହିଁ। ଏବେ ବି ବିଭିନ୍ନ ସ୍ଥାନରେ ସାର ବସ୍ତାଏ ପାଇଁ ରାତି ଅଧରୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାରି ଭିତରେ କିଛି ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜାମ ଦିଗପହଣ୍ଡିରେ ଧାରଣାରତ ଚାଷୀମାନେ ସମବାୟ ସମିତି ସମ୍ପାଦକଙ୍କୁ ଘେରି ସାର ବସ୍ତା ବୋହି ନେଇଛନ୍ତି। ସେହିପରି ଆସ୍କାରେ ସାର ବସ୍ତାଏ ପାଇଁ ଦେଖିବାକୁ ମିଳିଛି ଚାଷୀଙ୍କ ସଂଘର୍ଷ। ପ୍ରତିଦିନ ରାତି ଅଧରୁ ଲାଇନ୍ ଲଗାଉଥିଲେ ମଧ୍ୟ ସାର ବସ୍ତାଟିଏ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ନମ୍ବର 10, ସୀମା ଡେଉଁଛି ପାକିସ୍ତାନ, ଖେଳରେ ବି ଛାଡ଼ିପାରୁନି ବନ୍ଧୁକ। ଆଉ କେବେ ସୁଧୁରିବ ପାକିସ୍ତାନ? ବାରମ୍ବାର ପରାଜୟର ସ୍ୱାଦ ଚାଖିବା ପରେ ବି କମୁନି ତେୱର। ମ୍ୟାଚ୍ ତ ଜିତି ପାରୁନାହାନ୍ତି, କିନ୍ତୁ ଫିଲ୍ଡରେ ଲଜ୍ଜାଜନକ ଆଚରଣ କରୁଛନ୍ତି। ପାକିସ୍ତାନର ଓପନର ସାହିବଜାଦା ଫରହାନଙ୍କ ସେଲିବ୍ରେସନକୁ ନେଇ ଏବେ ବିବାଦ ଦେଖିବାକୁ ମିଳିଛି। ବିବାଦୀୟ ଅନ୍ଦାଜରେ ଫିଲ୍ଡରେ କରିଛନ୍ତି ସେଲିବ୍ରେସନ। କ୍ରିକେଟ ଏକ ଜେଣ୍ଟଲମ୍ୟାନ ଗେମ୍ ହୋଇଥିବା ବେଳେ ତାଙ୍କର ଏମିତି ସେଲିବ୍ରେସନକୁ ନେଇ ପାକିସ୍ତାନର ଟିମ୍ ଉପରେ ଆକ୍ସନ ନେବା ପାଇଁ ଦାବି ଉଠିଲାଣି। ପାକିସ୍ତାନର ଓପନର ସାହିବଜାଦା ଫରହାନ ଏସିଆ କପ୍ 2025ର ସୁପର 4 ମ୍ୟାଚ୍ରେ ଭାରତ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ବନ୍ଧୁକ ଚଳାଇବା ଢଙ୍ଗରେ ସେଲିବ୍ରେସନ କରିଥିଲେ। ସାହିବଜାଦା ଫରହାନଙ୍କ ଗନ୍ ସେଲିବ୍ରେସନକୁ ନେଇ ଏବେ ବିବାଦ ଦେଖାଦେଇଛି। ନମ୍ବର 11, ଭାରତୀୟ ଏୟାର ସ୍ପେସ୍ରେ ପାକିସ୍ତାନ ବିମାନକୁ ନୋ ଏଣ୍ଟ୍ରି। ଭାରତ ତରଫରୁ ପାକିସ୍ତାନୀ ଏୟାରଲାଇନ୍ସ ଓ ବିମାନକୁ ଭାରତୀୟ ଏୟାର ସ୍ପେସ୍ରେ ପ୍ରବେଶ ଉପରେ ଲଗାଇଥିବା ପ୍ରତିବନ୍ଧକ ଅବଧି ପୁଣି ବୃଦ୍ଧି କରାଯାଇଛି। ଏହି ପ୍ରତିବନ୍ଧକ ଆଗାମୀ ଅକ୍ଟୋବର 2025 ପର୍ଯ୍ୟନ୍ତ ଜାରି ରହିବ। ଭାରତର ବେସାମରିକ ବିମାନ ଚଳାଚଳ ବିଭାଗ ତରଫରୁ ଏନେଇ ନୋଟିସ୍ ଜାରି କରାଯାଇଛି। ପ୍ରଥମେ ପାକିସ୍ତାନ ତା'ର ଏୟାର ସ୍ପେସ୍କୁ ଭାରତୀୟ ବିମାନ ଓ ଏୟାରଲାଇନ୍ସ ପାଇଁ ବନ୍ଦ କରିଦେଇଥିଲା। ଭାରତ ଓ ପାକିସ୍ତାନ ଲଗାତାର ଭାବେ 6 ମାସ ହେବ ଉଭୟ ଉଭୟଙ୍କ ପାଇଁ ଏୟାର ସ୍ପେସ୍ ବନ୍ଦ ରଖିଛନ୍ତି। ଏପ୍ରିଲ 24 ତାରିଖରେ ପ୍ରଥମେ ପାକିସ୍ତାନ ଭାରତ ପାଇଁ ତା'ର ଏୟାର ସ୍ପେସ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା।
ଭାରତ ବି ଏହାର ଜବାବରେ ପାକିସ୍ତାନ ବିମାନ ପାଇଁ ଭାରତର ଏୟାର ସ୍ପେସ୍ ବନ୍ଦ କରିଥିଲା। ସେବେଠାରୁ ଉଭୟ ଦେଶ ପ୍ରତି ମାସରେ ଏକ ନୋଟିସ୍ ଜାରି କରି ଏୟାର ସ୍ପେସ୍ ବନ୍ଦ ଅବଧିକୁ ବୃଦ୍ଧି କରିବାରେ ଲାଗିଛନ୍ତି। ନମ୍ବର 12, ପ୍ରସ୍ତୁତ ହେଲା ବିହାର ଏନ୍ଡିଏ ମେଣ୍ଟର ଆସନ ବୁଝାମଣା ଫର୍ମୁଲା। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମେଣ୍ଟ ଭିତରେ ଏପର୍ଯ୍ୟନ୍ତ ଆସନ ବୁଝାମଣା ହୋଇନାହିଁ। ହେଲେ ଆସନ ବୁଝାମଣା ନେଇ ଫର୍ମୁଲା ପ୍ରସ୍ତୁତ ହୋଇଛି। ଏଥର ବିହାର ଏନ୍ଡିଏ ମେଣ୍ଟରେ ବିଜେପି ବଡ଼ ଭାଇର ଭୂମିକା ନିର୍ବାହ କରିବ। ଚିରାଗ ପାସୱାନଙ୍କୁ କେତେ ଆସନ ମିଳିବ ତାହା ମଧ୍ୟ ନିର୍ଦ୍ଧାରିତ ହୋଇଛି। କେବଳ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ପର୍ଯ୍ୟନ୍ତ ଏନ୍ଡିଏ ଆସନ ବାବଦରେ ଘୋଷଣା କରିବା ବାକି ରହିଛି। ସେପଟେ ସୂତ୍ର ମୁତାବକ ଏନ୍ଡିଏ ଓ ତା'ର ସହଯୋଗୀ ଦଳମାନଙ୍କ ମଧ୍ୟରେ ଆସନ ବୁଝାମଣା ନେଇ ଫର୍ମୁଲା ପ୍ରସ୍ତୁତ ହୋଇଛି। ଗତ ବିଧାନସଭା ନିର୍ବାଚନରେ ଏନ୍ଡିଏ ଯେଉଁ ଫର୍ମୁଲାରେ ଆସନ ବୁଝାମଣା କରିଥିଲା, ଏଥର ମଧ୍ୟ ସେହି ଫର୍ମୁଲା ଆପଣାଯାଇଛି। ହେଲେ ଏଥର ଏନ୍ଡିଏରେ ଚିରାଗ ପାସୱାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚିରାଗ ପାସୱାନ 40 ଆସନ ମାଗୁଥିବା ବେଳେ ଜେଡିୟୁ କିନ୍ତୁ ଏଥିରେ ଅସହମତ ହୋଇଛି। ନମ୍ବର 13, ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ଏସ୍ଓପି ଆଣିଲେ ସରକାର। ଏଣିକି ନିଯୁକ୍ତି ପରୀକ୍ଷାରେ କୌଣସି ତ୍ରୁଟି କିମ୍ବା ବିଚ୍ୟୁତିକୁ କରାଯିବନି ବରଦାସ୍ତ। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ପ୍ରଶାସନିକ ନିୟନ୍ତ୍ରଣରେ ନିଯୁକ୍ତି ପରୀକ୍ଷା କିମ୍ବା ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପରିଚାଳନା କରିବା ସମୟରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ବିଭାଗର ମୁଖ୍ୟ, ସମସ୍ତ ଜିଲ୍ଲାପାଳଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି ଲେଖାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ। ବିଭିନ୍ନ ନିଯୁକ୍ତି ସଂସ୍ଥା ଏପରି ପରୀକ୍ଷା ପରିଚାଳନା ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଅନୁସରଣ କରନ୍ତି, ଯାହା ପ୍ରାୟତଃ ପ୍ରକ୍ରିୟାରେ ତ୍ରୁଟି ସମ୍ପର୍କରେ ଅଭିଯୋଗ ଆଣିଥାଏ। ନମ୍ବର 14, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ଯୋଜନା, ସରକାରୀ ପ୍ରେସରେ ଛପାଯିବ ପ୍ରଶ୍ନପତ୍ର। ବିଭିନ୍ନ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି। ଏସବୁକୁ ନେଇ ସରକାର ଏକ ବଡ଼ ଯୋଜନା କରିଛନ୍ତି। ଏବେ ପ୍ରଶ୍ନପତ୍ରଗୁଡ଼ିକ ସରକାରୀ ପ୍ରେସରେ ଛପାଯିବ। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍ ଓକାକ୍। ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। ପରୀକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପରିଚାଳନା କରୁଥିବା ସଂସ୍ଥାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶ୍ନପତ୍ର ପ୍ରିଣ୍ଟିଂ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଆରମ୍ଭ କରି ପରୀକ୍ଷା ହଲରେ ସୁରକ୍ଷା ଯାଏଁ ସମସ୍ତ ପ୍ରକାର ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ହେବ। ପ୍ରଶ୍ନପତ୍ର ଛପାଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ରକୁ ଆଣିବା ଯାଏଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିବେ। ପରୀକ୍ଷା କେନ୍ଦ୍ରରେ କୃତ୍ରିମ ବୁଦ୍ଧିମତ୍ତା ଟୁଲ୍ର ବ୍ୟବହାର କରାଯିବ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଇଭ୍ ଷ୍ଟ୍ରିମ୍ କଣ୍ଟ୍ରୋଲ ଓକାକ୍ କିମ୍ବା ଏନ୍ଆଇସି ପାଖରେ ରହିବ। ନମ୍ବର 15, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବର୍ଷା। 25 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା 26 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଫଳରେ ଆଜିଠୁ 5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ବର୍ଷା ଏଥର ଦଶହରା ମଉଜକୁ ଫିକା କରିପାରେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।